ଶାନ୍ତାକାରଂ ଭୁବଚ।
ହାଏ ସାଙ୍ଗମାନେ, ଆଜିର ବ୍ଲଗ୍ ମୁଁ ଏଇନା ଷ୍ଟାର୍ଟ କରୁଛି, ମାନେ ସକାଳୁ ସକାଳୁ। ଆଉ ଆଜି ହେଉଛି ମୋର, ମାନେ ମୁଁ କରେ ରାଧାଷ୍ଟମୀ। ତ ରାଧାଷ୍ଟମୀଟା ଆଜି ମୁଁ କେମିତି ପାଳନ କରୁଛି, ମୋର ଦିନଟା କେମିତି ବିତୁଛି, ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆଉ ଆପଣମାନେ ଦେଖନ୍ତୁ ମୋର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ। ଏଠି ମୁଁ ଗାଧୁଆ ପାଧୁଆ କରିକି ପୁରା ପୂଜା ଡଲା ସବୁ ସଜେଇ ଦେଇ ସାରିଲିଣି। ଆଉ ଏଠି ମା ବସିକି ଅଳତା ଲଗାଉଛନ୍ତି। ଛୁଆ ଆମର ବାହାରି ସାରିଲାଣି, ପୁରା ପେଣ୍ଟିଂ ହେଇସାରିଲାଣି। ଆମ ସାନ ଛୁଆ ବି ପେଣ୍ଟିଂ ହେଇସାରିଲାଣି। ତ ଏବେ ଯିବା। ଏବେ ଆମେ ଡଲା ଧରିକି ବାହାରିଲୁ ଛୁଆର ମୋର ପୂଜା ପାଇଁ। ଯେଉଁଠି ପୂଜା ହେବ ଆସି ଆମେ ସେଇଠି ପହଞ୍ଚିଗଲେ। ଏଠି ପୂଜା ପାଇଁ ସବୁ ଡଲା ସଜା ସରିଛି, ଖଟଲି ସଜା ସରିଛି। ନନା ବି ଆସୁଛନ୍ତି। ଆମ ନନା ଆସିଗଲେ। ନନା ଆସି ପହଞ୍ଚିଗଲେଣି। ଆମର ଏଠି ଡଲା ସବୁ ସଜା ହେଇଛି, ଛୁଆମାନେ ସବୁ ବସିଗଲେଣି। ପୂଜା ଏବେ ଷ୍ଟାର୍ଟ ହେଇଯିବ।
ବିଷ୍ଣୁ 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 ଦେବ ଭାତୃ ସିଂହ ମାସି ଶୁକ୍ଳ ପକ୍ଷ ଅଷ୍ଟମୀ ତିଥौ ସର୍ବାସରେ ଭୌମାଦି ଜଗଲୋକ ଓମ୍
ଆଉ ଦୁଇ ଜଣ ଆସୁଛନ୍ତି ଏବେ। ପୂଜା ଅଧା ସରିଲାଣି। ସୁନ୍ଦରୀ ଠାକୁରଙ୍କୁ ଗଧା ହେଉଛି।
ଏଠି ପଛରେ ଦୁଇ ଜଣ ରାଧା ଆସିଥିବା, ସେମାନେ ସଂକଳ୍ପ କଲେ। ସଂକଳ୍ପ ପରେ ଆମେ ସମସ୍ତେ ରାଧାମାନେ ମିଶିକିରି ଫଳକୁ କାଟିକି ଆଉ ଛଡ଼େଇକି ପରିଷ୍କାର କରିକି ଡଲାରେ ସବୁ ସାଇତିକି ରଖିଦେଲୁ। ଏଠି ମା ବହି ପଢ଼ୁଛନ୍ତି।
ରାଧା ମାନେ କି ସୁନ୍ଦର ଲୋ!
ସମରାୟ ସ୍ୱାହା ନୈରାତ୍ୟ ନୈରାତ୍ୟ ପୁନରାଚ ସଚନ୍ଦନ ପୁଷ୍ପାଣି।
ଦିଅନ୍ତି କି? ଏବେ ସରିଗଲା। ଲାଷ୍ଟରେ ସମସ୍ତେ ଜୁହାର ହେଇକି ଏବେ ବାହାରିବୁ ଘରକୁ ଯିବା ପାଇଁ।
ଏଠି ଠାକୁରଙ୍କର ପୂଜା ସରିବା ପରେ ଠାକୁରଙ୍କୁ ନେଇକି ଆଉ ଯାହା ଘରେ ପୂଜା ହେଉଥିଲା ତାଙ୍କ ଘରେ ଠାକୁରଙ୍କୁ ତାଙ୍କ ସ୍ଥାନରେ ରଖିଦେଲୁ।
ଆମ ପୂଜା ସରିଗଲା, ଏବେ ବାହାରିଲୁ, ଘରକୁ ଯାଉଛେ। ସବୁ ଡଲା ଫଲା ଧରିକିରି ଆମର ରାଧାମାନେ ଆସିଲେଣି। ତ ଚାଲନ୍ତୁ, ଘରେ ଏବେ ପହଞ୍ଚିବା। ଘରେ କ'ଣ ହେଇଛି କ'ଣ ନାହିଁ ଦେଖିବା। ଆସି ଶେଷରେ ଆମେ ଘରେ ପହଞ୍ଚିଗଲୁ। ପହଞ୍ଚିଗଲାକୁ ମୋ ମା ଆଗେ ଆସିକି ଭୋଗ ଗୋଳେଇ ଦେଇ ସାରିଲେଣି। ଏବେ ଖାଇଦେବା। ଏଠି ମା ବସିକି ଭୋଗ ଖାଇଲେଣି ଗୋଳେଇକି ସାବୁ ଭୋଗ। ଆଉ ମୋ ପାଇଁ ବି ଏଇଠି ଭୋଗ ଗୋଳେଇକି ରଖି ସାରିଲାଣି। ମୁଁ ଏବେ ଖାଇଦେବି ଚଟାପଟ। ଦୁଇ ପହରିକା ଖାନା ପିନା ହେଲାଣି। ଭାଇ ଏକା ଆମେ ଏଇଠି ବସିକି ଖାଇଲେଣି ସବୁ। ତାପରେ ଏମାନେ ଦୁଇ ଜଣ ଏଠି, ନାନୀ ତାର ଭୋଗ ଖାଇଲାଣି। ଆଉ ଏଠି ମା ଅଟା ଦଳିଲେଣି, ରୁଟି କରିବେ, ଉପାସିଆ ଲୋକ ଖାଇବେ। ମୋ ମାମା ଏଠି ଫ୍ୟାନ୍ ହାୱାରେ ବସିଛି, ହାୱା ଖାଉଛି। ଆମର ଏଠି ଦୁଇ ଜଣ ଶୋଇଯାଇଛନ୍ତି, ଆଉ ଜଣେ ମୋବାଇଲ ଦେଖୁଛି। ମୁଁ ଆଇଲାକୁ ଚୁପ୍ କିନା ବନ୍ଦ କରିଦେଉଛୁ। ଦେଖଲା ଦେଖ ସୁନ୍ଦରୀ।
ଝିଅ ଉପାସ କରିଛି, କିନ୍ତୁ ମା ହେଇକିରି ଉପାସ କରିଛି। କରିଛି କିଲୋ? ତୁ ତାହେଲେ ଗଲୁନି କାହିଁକି ସଂକଳ୍ପ କରତେ? ଏଠି ଭାଇମାନଙ୍କୁ ଖାଇବା ପାଇଁ ଦେଇ ସାରିକି ମାମା ବସିଗଲା ଏଠି ତାର ନିଜେ ଭାତ ଖାଇବା ପାଇଁ। ମୋ ନାନୀ ଜଗିଛି। ତୁ ଖାଇବୁନି କି? ଖାଇବନି। ମୋ ମା ଏଠି ଚିନି ପରଟା କଲେଣି। ଚିନି ପରଟା କରିସାରିଲେ ଆମେ ବି ଖାଇବା। ଏଠି ଛୁଆର, ମୋର ଆଉ ମାର ବାଢ଼ିକି ରଖିଦେଇଛନ୍ତି। ଏବେ ଆମେ ଖାଇଦେବୁ। ବହୁତ ଭୋକ ନା? ଖାଇଦେ। ଆମେ ଟିକେ ଛୁଆର ମୋର ଗାଁ ବୁଲିବା ପାଇଁ ଚାଲି ଯାଇଥିଲୁ ଛକ ପଟେ କିଣିବା ପାଇଁ କିଛି ସାମାନ। ଆଉ ଆସି ଘରେ ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ନାନୀ ଆଉ ମା ଏଠି ପିଠା ବନାଇବାରେ ବ୍ୟସ୍ତ ହେଇ ପଡ଼ିଲେଣି। କି ପିଠା ଲୋ ମା? ସୁଜି ମଣ୍ଡା। ପୁର ଆଉ ସୁଜି ତେଲ କଢ଼ା ବସିଗଲାଣି, ଏବେ ବନା ହବ। ବୋଳି ଦେଉଛନ୍ତି ଏଇନା, ଫଟାଫଟ ସୁଜି ମଣ୍ଡା ତିଆରି ହେଇଯିବ। ତୁ ଯାଉନୁ କରିବୁ କାମ, ବସି ବସି ଖାଉଛୁ, ଅନ୍ନ ଧ୍ୱଂସ କରୁଛୁ। ଖାଇଦେଉଛୁ କାହିଁ? ତୁମ ଘରେ ନାହିଁ କି ଖାଇତେ? ଏଠି ଦୁଇ ଜଣ ବସିଗଲେ ପିଠା ବଳିବା ପାଇଁ। ତାଙ୍କର ପିଠା ବଳିକିରି ପିଠା ବନୁଛନ୍ତି। ଏଠି ଆମର ଦୁଇ ଭାଇ ବସିକି ଖାଉଛନ୍ତି।
ଆମର ତ ପିଠା ସବୁ ସରିଗଲାଣି, ଏଇନା ଭିଡ଼ିଓ କଲେ ହବ କିସ?
ସେ ତମର ଖାଇସାର, ଆମର ଖାଲି ପ୍ଲେଟ୍ ଦେଖେଇବା। ଆମ ବିଟୁ ବି ଖାଉଛି, ମା ବି ଏଠି ପିଠା ଶେଷ କରିଦେଲେ, ଲାଷ୍ଟ ପିଠା। ଏବେ ଆମେ ମାନେ ସବୁ ବାହାରିଲୁ। ଆମର ଭାଇମାନେ ସବୁ ଏଇଠୁ କରୁଥିଲେ ଗାଁରେ, ଗାଁ ପାଖରେ ସବୁ ଗଣେଶ ପୂଜା। ତ ଏବେ ଆଜି ଭସାଣି, ତ ସମସ୍ତେ ଆମେ ଛୁଆ ମୁଁ ସବୁ ବାହାରିଲୁ ଯିବା ଭସାଣି ଦେଖିବା ପାଇଁ। ସମସ୍ତେ ଆସିଲେଣି ଡିଜେ ଫିଜେ ବଜେଇକି। ତ ଚାଲନ୍ତୁ ଦେଖିବା କେମିତି ଭସଉଛନ୍ତି। ଆସି ରାସ୍ତା ପାଖରେ ପହଞ୍ଚିଗଲୁ। ଆଉ ଏଠି ଆମର ସବୁ ଛୋଟ ଛୁଆମାନେ ସବୁ ଜଗିଗଲେଣି ଦେଖିବେ ବୋଲି। ଡିଜେ ଦେଖିବା, ଡ୍ୟାନ୍ସ କରିବା ଏଥର ହେଲା। ଆମେ ଦିନେଶ କାର୍ତ୍ତିକ ବି ଆସି ପହଞ୍ଚିଗଲାଣି। ଏବେ ଏଇନା ଧୂଆଁ ଉଡ଼େଇବୁ ନୁହେଁ କି?
ଧୂଳି ଉଡ଼ିବ।
ଧୂଳି ଉଡ଼େଇବ। ତ ଏଇ ଆସିକି ପହଞ୍ଚିଗଲେଣି। ଆହା ଆହା, ଇଏ ମାନଙ୍କର ତାଳ ସବୁ ଉଠି ଯାଉଛୁ।
ଏଇ ଆମ ଠାକୁର ଆସି ପହଞ୍ଚିଗଲେ।
ଯାଉ, ଲାଇଟ୍ ପକେଇଦେଲା। ହଁ, ଇଏ ବି ଆସିଛି ଦେଖିବା ପାଇଁ।